ଏଥର ତୁଳସୀ କ୍ଷେତ୍ରରେ ଧୁମଧାମରେ ହେବ ସିଦ୍ଧି ବଳଦେବ ଜୀଉଙ୍କ ରଥଯାତ୍ରା। ସୁରୁଖୁରୁରେ ରଥଯାତ୍ରା ପାଇଁ ବୁଧବାର କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ମାଡକର ସମ୍ବିତ ସମ୍ପଦଙ୍କ ସମେତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ପ୍ରମୁଖ ଯୋଗଦେଇ ପ୍ରଭୁ ବଳଦେବଙ୍କ ବ୍ରହ୍ମ ତାଳଧ୍ୱଜ ରଥ କିପରି ଗଡ଼ିବ ଓ ପ୍ରଶାସନ ପକ୍ଷରୁ କିପରି ପରିଚାଳନା କରାଯିବ, ଏନେଇ ସମସ୍ତଙ୍କ ସହଯୋଗ ରହିବା ଦରକାର ବୋଲି ଜିଲ୍ଲାପାଳ କହିଛନ୍ତି। ଗତବର୍ଷ ରଥଯାତ୍ରାରେ ଘଟିଥିବା ଅଘଟଣ ଉପରେ ସ୍ୱତନ୍ତ୍ର ଆଲୋଚନା କରାଯାଏ। ଏ ବର୍ଷ ତାହାର କିପରି ପୁନରାବୃତ୍ତି ନ ହେବ, ତାହା ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖିବା, ଆମର ଗୋଟେ ପ୍ରସ୍ତୁତି ବୈଠକ ଆଜି ଯେଉଁ ବଳଦେବଜୀଙ୍କର ଯେଉଁ ରଥଯାତ୍ରା ଆମର 20 ତାରିଖ ଅଛି ଏବଂ ବାହୁଡ଼ା ଯାତ୍ରା ଯେଉଁଟା ଅଛି, ତା ପାଇଁ ଗୋଟେ ସବୁ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ତାପରେ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା, ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ସହରର ବିଭିନ୍ନ ବୁଦ୍ଧିଜୀବୀଙ୍କୁ ନେଇକି ଆମର ବୈଠକ ହେଲା। ସେଠି ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଲା ଯେ ରଥଯାତ୍ରା କିପରି ଶୃଙ୍ଖଳାର ସହିତ ହେଇପାରିବ, ତାପରେ ଲୋକମାନେ କିଭଳି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ତା ସହିତ ଯେଉଁଟା ଇଲେକ୍ଟ୍ରିକାଲ ଇସ୍ୟୁ ଅଛି କିମ୍ବା ପାଣି ଇସ୍ୟୁ ଅଛି କିମ୍ବା ସେଇ ସମୟରେ ଯେଉଁ ସବୁ ମାର୍କେଟ ଗୁଡ଼ା ପଡ଼ିବ ତାକୁ କେମିତି ସୁଚାରୁ ରୂପେ କରିପାରିବେ ଏବଂ ମୁଖ୍ୟତଃ ନୀତିକାନ୍ତି କିପରି ଯେଉଁ ସବୁ ସମୟ ନିର୍ଘଣ୍ଟ ହେଇଛି ତାକୁ କିପରି ସମୟାନୁସାରେ ସୁରୁଖୁରୁରେ ସାରିବା, ଶୃଙ୍ଖଳାର ସହିତ ସାରିବା, ସେ ଦିଗରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ନେଲେ, ଆମେ ତାକୁ ବି ନୋଟ୍ ଡାଉନ୍ କରିକି ରଖିଲୁ। ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ବିଷୟରେ ଯେଉଁଟା ବି ଲୋକମାନଙ୍କର ଥିଲା ଯେ ଯାହା ବି କରିବା ଉଚିତ, ସେଟାକୁ ଆମେ ରଖିଲୁ। ତେଣୁ ଆମେ ଆଶା କରୁଛୁ ତାକୁ ଆମେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିକି ଏ ବର୍ଷ ରଥଯାତ୍ରାକୁ ସୁରୁଖୁରୁରେ କରିବୁ।
ଗତ ବର୍ଷ ଲାଗି ଯାଇଥିଲା ରଥ।
ହଁ, ସେଇଟା ଉପରେ ଆମର ଡିସ୍କସନ୍ ହେଲା ଯେ ଯେଉଁ ଆର ବର୍ଷ ରଥର ଯେଉଁ ଚକଟା ବାମବର୍ତ୍ତୀ ନେଇକି ଯାହା ଫଳରେ ଗୋଟେ ଦିନ ଆମର ଡିଲେ ହେଲା ଏବଂ ସମସ୍ତଙ୍କର ଯେଉଁ ସମୟରେ ପହଞ୍ଚିବା କଥା ସେ ସମୟରେ ପହଞ୍ଚିଲାନି, ସେଇ ବିଷୟରେ ଆମ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଗୋଟେ ନିଷ୍ପତ୍ତି ବି ନିଆହେଲା ଯେ ଆମର ଯେଉଁ ରଥରେ ଡାହୁକ ଯେଉଁମାନେ ଡାକନ୍ତି ଏବଂ ଯେଉଁମାନେ ରଥରେ ଦଉଡ଼ି ପକାନ୍ତି, ଟ୍ରାଡ଼ିସନାଲି ପକାନ୍ତି, ସେମାନଙ୍କର ପୂର୍ଣ୍ଣ ତତ୍ତ୍ୱାବଧାନ ସେଇଟା ହେବ ଏବଂ ପ୍ରଶାସନ ଏବଂ ପୋଲିସ ତାଙ୍କୁ ସହାୟତା କରିବ, ଯାହାଫଳରେ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ ସେଇଟା ପଡ଼ୁଥିଲା ତାଙ୍କର ତତ୍ତ୍ୱାବଧାନରେ ଅନୁଧ୍ୟାନରେ ଆମର କରାଯିବ। ତେଣୁ ଆମେ ଆଶା କରିବା ପୂର୍ବଥର ଯେଉଁ ବାମାବର୍ତ୍ତୀ ନେଇକି ରଥ ଗଲା, ଏଥର ସେଇଟା ହେବ ନା ଏବଂ ସୁରୁଖୁରୁରେ ସେଇଟା ସମ୍ପାଦିତ ହେବ।
ରଥ ପାଇଁ ଗୋଟେ ହ୍ୱାଟ୍ସଆପ୍ରେ ନମ୍ବର ଦିଆଯାଉଥିଲା ଯେ ଯୋଗାଯୋଗ କରିବା ପାଇଁ, ରଥ କାଠର କିଛି ମାନେ କମ୍ ରହୁଥିଲା।
ନାଇଁ, ରଥ କାଠରେ ଆମର ଯେମିତି ଟ୍ରାଡ଼ିସନାଲି ଯେଉଁଟା ମେଥଡ଼ କରାଯାଏ ଯେ ରଥଯାତ୍ରାରେ କାଠ କାମ ଆରମ୍ଭ ହେବା ପୂର୍ବରୁ ଆମର ରିକ୍ୱେଷ୍ଟ କରିଥାଉ ଫରେଷ୍ଟ ଡିପାର୍ଟମେଣ୍ଟକୁ, ସେଇ ଅନୁସାରେ ଆମର ଯେତିକି ଆବଶ୍ୟକତା ଅଛି ସେଇ ଅନୁସାରେ ଆସିଥିଲା। ତେଣୁ ସେମିତି କିଛି ଡିସଲୋକେସନ୍ ହେଇନାହିଁ ବା ସର୍ଟେଜେସ୍ ଆମର ଅନୁଭବ ହେଇନାହିଁ। ଆମେ ଯେତିକି ପାଇଛୁ ସେଇ ଅନୁସାରେ କରୁ। ଯଦି କିଛି ଦରକାର ହେଲା, ତାପରେ ଆମ ପାଖରେ ସଫିସିଏଣ୍ଟ ରିସୋର୍ସେସ୍ ଅଛି।
ଆମର ରଥଯାତ୍ରାର ଆଜି ସମନ୍ୱୟ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟାଉନ୍ ହଲ୍ଟାରେ ହୋଇଥିଲା। ଆମର ଏଣ୍ଡାମେଣ୍ଟ ତରଫରୁ ଆମର ସଭାପତି ସବ୍ କଲେକ୍ଟର ସେ ତାକୁ ଆରମ୍ଭ କରିଥିଲେ। ମୋର ଏକ୍ଜିକ୍ୟୁଟିଭ୍ ହିସାବରେ ମୋତେ ଯାହା ନିର୍ଦ୍ଦେଶ ଥିଲା, ମୁଁ ତାହା ବତେଇଲି। ଆମର ଆଠଗଡ଼ ଡିଏଫ୍ଓଙ୍କ ପାଖରୁ 417 ଫୁଟ କାଠ, କ୍ୟୁବିକ୍ ଫୁଟ କାଠ ଆସିଥିଲା। ଆଉ ତାପରେ ସେ କାଠରୁ ଆମର ରଥ ପାଇଁ ନୂତନ କାଠ, ଆଉ ଏ ବର୍ଷ ଆମର ଗୋଟାଏ ଅଖ ଖରାପ ଥିବାରୁ ଦୁଇଟି ଅଖ ତିଆରି ହେଉଛି ଆଉ ଦୁଇଟି ନୂଆ ଚକ। ଆମର ଏଇ 4 ତାରିଖ ଦିନ, ଯେଉଁଦିନ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା, ସେଇଦିନ ଅଖ ଚକ ଦୁଇଟା ଲାଗିକିନି ଆରମ୍ଭ ହେବ। ଆମ ରଥ କାମ 24/5ରୁ ଆରମ୍ଭ ହେଲାଣି। ବଢ଼େଇ କମାର ମିନିମମ୍ 40-50 ଜଣ ଲାଗିଛନ୍ତି। ଆଉ ଠିକ୍ ଟାଇମ୍ରେ ଆମର 19 ତାରିଖ ସୁଦ୍ଧା ରଥ କମ୍ପ୍ଲିଟ୍ ହେଇକିନି ରଥ ପୂଜା ସରିଥିବ। ଏ ହେଲା ରଥଯାତ୍ରା ସମ୍ପର୍କରେ। ଆମର ରଥ ପାଇଁ ଯାହା ଅନୁଦାନ ଆସେ, ଗତ ବର୍ଷ ଆସିନଥିଲା। ବହୁତ ଚେଷ୍ଟା କଲା ପରେ 10 ଲକ୍ଷ ଟଙ୍କା ମିଳିଲା, କିନ୍ତୁ ବର୍ଷକୁ ଆମର 21-22 ଲକ୍ଷ ଟଙ୍କା ରଥଯାତ୍ରାରେ ଖର୍ଚ୍ଚ ହୁଏ। ଏ ବର୍ଷ ସେଥିପାଇଁ ଆମେ ଅନୁରୋଧ କଲୁ, ଜିଲ୍ଲା ପ୍ରଶାସନ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରି ଯଦି ସେ ଭିତରୁ କିଛି ସାହାଯ୍ୟ ସହଯୋଗ କରିପାରନ୍ତି, ତାହେଲେ ଆମର କାମଟି ସହଜରେ ହେଇପାରିବ। ଏବଂ ଆମର ଏଇ ଯେଉଁ 10 ଲକ୍ଷ ଟଙ୍କା ଏବେ ଲାଷ୍ଟରେ ଆସିଲା, ସେଇଟା ଗତ ବର୍ଷର ଟଙ୍କା ଦେଇନଥିଲେ। ଆଉ ଆମର ବହୁତ ଚେଷ୍ଟା ପରେ ସେଇଟା ଆସିଯାଇଛି। ଆଉ ତା'ର ଏଇ ବର୍ଷ ପାଇଁ ଆଉ ଥରେ ପୁଣି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେସନ୍ କରିବୁ। ଗଭର୍ଣ୍ଣମେଣ୍ଟ ତା'ର ଯାହା ସାହାଯ୍ୟ କରିବ। ଏଇ କାମ ଚଳିବା ପାଇଁ ବର୍ତ୍ତମାନ କେବଳ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ଯାହା ଯାହା ଅଛି ସେ ସହଯୋଗ କରିବେ ଏବଂ ପବ୍ଲିକ ମଧ୍ୟ ସହଯୋଗ କରୁଛନ୍ତି। ନହେଲେ ଏତେ ବଡ଼ ଯାତ୍ରାଟା ହେଇପାରିବନି। ପବ୍ଲିକଙ୍କର ସହାୟତା ଅଛି। ତେଣୁ ଏତେ ଗୁଡ଼ା ଅର୍ଥ ଖର୍ଚ୍ଚ ହେବା ପାଇଁ ଆମର ସମ୍ବଳ ଅଭାବ। ସେଥିପାଇଁ ଆମେ ରିକ୍ୱେଷ୍ଟ କଲୁ ସବୁ ଲାଇନ୍ ଡିପାର୍ଟମେଣ୍ଟ କିଛି କିଛି ସହଯୋଗ କରନ୍ତୁ।
ଗତ ବର୍ଷ ଦେଖାଯାଇଥିଲା ଯେ
ଗତ ବର୍ଷ ଯେଉଁ ବିଶୃଙ୍ଖଳା ହେଇଥିଲା, ତା'ର କାରଣ ହେଲା ଆମର ସମନ୍ୱୟ ଅଭାବ। ସମନ୍ୱୟ ଅଭାବ ଅର୍ଥ ଆମର ରଥ ଚଳେଇଲା ପରେ ଆମର ରହିଲା ଡାହୁକ, ତଳେ ରହିଲେ ବଢ଼େଇ କୁମ୍ଭାର ଏବଂ ଏଣ୍ଡାମେଣ୍ଟ ଷ୍ଟାଫ୍।
ସେମାନଙ୍କ ତିନି ଜଣଙ୍କ ସହଯୋଗରେ ରଥ ଦଉଡ଼ିଟା ପଡ଼ିବ। ଯଦି ସେଠି ବାହାର ଲୋକ ପଶିକିନି, ପୋଲିସ ହୁଅନ୍ତୁ, R&B staff ହୁଅନ୍ତୁ କି ବାହାର ଲୋକ ଯଦି 10-15 ଜଣ ମାଉଲତକାରୀ କରି କହିଲେ ଏ ଦଉଡ଼ି ପକା, ସେ ଦଉଡ଼ି ପକା, ସିଏ ମାନେ ବିଶୃଙ୍ଖଳା ହେବା ଦ୍ୱାରା ହିଁ ସିଏ ଏରକମ ବ୍ୟାଘାତ ଘଟିଥିଲା। ଏଇଟା ମହାପ୍ରଭୁଙ୍କ ଇଚ୍ଛା ବି କିଏ କହିବ, କାହିଁକି 2 ବର୍ଷ ହେଲା ପଦାକୁ ବାହାରି ନଥିଲା, ରାଗରେ ହୁଏତ ସେ ହେଇପାରେ କିମ୍ବା ଏମିତି ବିଶୃଙ୍ଖଳା ୟା ପାଇଁ ବି ହେଇପାରେ। ଏଇଟା ପ୍ରଭୁ ଦୟା, ପ୍ରଭୁ ଚାହିଁଲେ ସେ ଭଲରେ ବାହାରିବ ଏବଂ ଭଲରେ ଆସି ଘରେ ପହଞ୍ଚିବ। ସବୁ ତା ଉପରେ ନିର୍ଭର କରେ। ଆମେ ପ୍ରଭୁଙ୍କୁ ଡାକୁଛୁ ସେମିତି ନ ହଉ ବୋଲି, ନ ହଉ, କେମିତି ଶାନ୍ତି ଶୃଙ୍ଖଳା ସହ ଭଲରେ ଭଲରେ ହେଇଯାଉ। ଆମେ ସେଥିପାଇଁ କହିଲୁ ଏଇ ଲିଆସନରେ କାମ ହେବ, ଅନ୍ୟ ଲୋକ ସେଠି କେହି ମୁଣ୍ଡ ପୁରେଇବେ ନାହିଁ। ଯଦି ପୁରେଇବେ, ସେମାନେ ବି କହିଦେଇଛନ୍ତି, ଯଦି ଆମକୁ ଦୌଡ଼ି ଏପଟ ସେପଟ ପକାଇବାକୁ କୁହନ୍ତି, ଆମେ ଛାଡ଼ିଦେଇ ପଳେଇଯିବୁ, ଆମେ ରଥ ଚଲେଇବୁନି। ସେମାନେ ବି ୱାର୍ଣ୍ଣିଂ ଦେଇଦେଇଛନ୍ତି, କାହିଁକିନା ଗତବେଳେ ସେମାନେ ଦାୟୀ ହେଲେ, ସମସ୍ତେ ସେମାନଙ୍କୁ ଦୋଷ ଦେଲେ, ତୁମେ ଠିକ୍ ଭାବେ ଚଲେଇ ପାରିଲନି। ଆମେ ବି ଗାଳି ଖାଇଲୁ, ସୋଦା ଖାଇଲୁ, ସମସ୍ତେ ଆମକୁ ଘେରିଲେ। ଆଉ ନିଜେ ଜିଲ୍ଲାପାଳ, SP ବି ରାତି ଅନିଦ୍ରା ହେଇକିନି ଯେ ରକମ ସିଷ୍ଟମ୍ ହେଲା, ବାହାରୁ ଆସିକିନି ମେସିନ୍ ଟାଣିଲା, ଇଏ କଲା, ଆପଣମାନେ ସବୁ ଥିଲେ, ଜାଣିଛନ୍ତି, ଦେଖିଛନ୍ତି। ଆଉ ତେଣୁ ଏ ବର୍ଷ ନ ହେବ ବୋଲି ଆମେ ବଳଦେବଜୀ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ତୁ ଭଲରେ ବାହାରିକିନି ଯା ଏବଂ ଭଲରେ ଆସି ଘରେ ପଶ।
ଆମର ବଳଦେବ ମହାପ୍ରଭୁଙ୍କର କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା, ତାଙ୍କର ଯେଉଁ ଆମର ରଥଯାତ୍ରା ଆଗାମୀ 20 ତାରିଖ ଦିନ ଅନୁଷ୍ଠିତ ହେବ, ତା କେମିତି ଶାନ୍ତି ଶୃଙ୍ଖଳାରେ ଏବଂ ସୁରୁଖୁରୁରେ ଚଳିବ, ଆମେ ସମସ୍ତେ ବଳଦେବଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବଂ ଆଜି ଆମ ପ୍ରଶାସନିକ ସ୍ତରରେ ପ୍ରଥମ ବୈଠକ ଥିଲା। ବିଗତ ବର୍ଷରେ ଯେଉଁ ଭୁଲ ହେଲା ତାର ସମସ୍ତେ ବି ସମୀକ୍ଷା କରିଛନ୍ତି। ଇଭିନ୍ ଜିଲ୍ଲାପାଳ ମହୋଦୟ ମଧ୍ୟ ତା ଉପରେ ମଧ୍ୟ ନିଜେ ବି ଦେଖିଛନ୍ତି। କାରଣ ରଥ ଚଲେଇବା ଦାୟିତ୍ୱ ହେଉଛି ଢାଉକଙ୍କର ଏବଂ ରଥର ଆମର ଏଣ୍ଡାମେଣ୍ଟ କର୍ମଚାରୀ ଏବଂ ବଢ଼େଇମାନଙ୍କର। ସେମାନେ କେଉଁ ଦୌଡ଼ା ପଡ଼ିବ ନ ପଡ଼ିବ ସେମାନେ ଠିକ୍ କରିବେ। ଯେଉଁମାନେ ରହିକିନା ଆର ବର୍ଷ ଯେଉଁ ବିଶୃଙ୍ଖଳା ଘଟାଇଲେ ଏବଂ ରଥକୁ ଯେଉଁ ଦଉଡ଼ି ତାଙ୍କ ନିର୍ଦ୍ଦେଶରେ ପକାଇକିନା ଯେଉଁ ରଥ ଲଗେଇଲେ, ସେଇ ଜିନିଷ ଘଟିବ ନାହିଁ। ଏବଂ ରଥ ଦାଣ୍ଡ ମଧ୍ୟ ଯେଉଁ ମଝି ମାର୍କିଂ ହେଉ କି ଦୁଇ ସାଇଡ଼ର ମାର୍କିଂ, ଯେଉଁଟାକି ଆରାଣୀ ଦାୟିତ୍ୱ ଦିଆଯାଇଛି, ଯେଉଁ ହ୍ୱାଇଟ୍ ମାର୍କିଂଟା ହେବ, ଯେଉଁଟା ରଥଟା ମାନେ ସିଧା ଯାଉଛି ନାହିଁ ଢାଉକ ଜାଣିପାରିବ, ସେ ବ୍ୟବସ୍ଥା କରାହେଉଛି। ଏବଂ ରାସ୍ତାଘାଟ, ପାନୀୟ ଜଳ ସବୁ ବ୍ୟବସ୍ଥା ମଧ୍ୟ ହେବ। ଏବଂ ଆମେ ଆଶା କରୁଛୁ ବଳଦେବ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ବର୍ଷ ରଥଯାତ୍ରା ନିଶ୍ଚିତ ଭାବେ ସୁରୁଖୁରୁରେ ଘଟିବ, କିଛି ଏହାର ଅସୁବିଧା ହେବ ନାହିଁ।
ସିଦ୍ଧ ବଳଦେବଜୀଉଙ୍କର ପବିତ୍ର ରଥଯାତ୍ରା ପାଇଁ 2023 ମସିହାର ରଥଯାତ୍ରାର ପ୍ରସ୍ତୁତି ବୈଠକ ଥିଲା ଟାଉନ୍ ହଲ୍ଠାରେ। ଗତ ବର୍ଷ ଯେଉଁଭଳି ଭାବରେ ଟିକେ ବିଭ୍ରାନ୍ତିକର ରଥଯାତ୍ରା ହେଇଥିଲା, ସେ ଏ ବର୍ଷ ନ ହେବ ସେ ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଏ ବର୍ଷ ବହୁତ ସୁରୁଖୁରୁରେ ବ୍ୟବସ୍ଥିତ ଢଙ୍ଗରେ ଏବଂ ସମସ୍ତଙ୍କ ସହଯୋଗ ନେଇ ଏ ରଥଯାତ୍ରା 2023 ମସିହାର ସିଦ୍ଧ ବଳଦେବଜୀଙ୍କର ପବିତ୍ର ରଥଯାତ୍ରା ପ୍ରତିପାଦିତ ହେବ ଏବଂ ସମସ୍ତେ ମିଳିମିଶି ଏଥିରେ ସହଯୋଗ କରିବେ, ଏ ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା।
ଆପଣଙ୍କ ଆଶା ଅଛି ଆପଣଙ୍କର ଯେ ଗତ ବର୍ଷ ମହାପ୍ରଭୁ ରାଗିଲେ, ଏ ବର୍ଷ ରାଗିବେ?
ନିଶ୍ଚିତ ମହାପ୍ରଭୁ ଚାହାନ୍ତି ସମସ୍ତଙ୍କୁ ନେଇକି ତାଙ୍କର ଭକ୍ତମାନଙ୍କୁ। ତେଣୁ ହୁଏତ ଗତ ବର୍ଷ ସେମିତି କିଛି ତାଙ୍କ ମନରେ ଅବଶୋଷ ଥିବ, ଭକ୍ତମାନଙ୍କର ଆସିବା ମିଶିବାରେ କିଛି ତ୍ରୁଟି ବିତ୍ରୁଟି ଥିବ, ସେଥିପାଇଁ ଏ ବର୍ଷ ନିଶ୍ଚିତ ସୁରୁଖୁରୁରେ ହେଇପାରିବ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।